18 ସୁଦ୍ଧା ସୁଭଦ୍ରା ଟଙ୍କା 4,57,681 ମହିଳାଙ୍କୁ ମିଳିବ କିସ୍ତି। 1,78,398 ନୂଆ ହିତାଧିକାରୀ ସାମିଲ। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ପାଇବେ ଟଙ୍କା। ସମ୍ବଲପୁରରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ବୈଠକ। ରାଜ୍ୟ ନିର୍ବାଚନ ଅଧିକାରୀ ମଧୁସୂଦନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ମନ୍ଥନ। 12 ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଲୋଚନା। ମାସକର ଶିଶୁକନ୍ୟାକୁ 20,000 ଟଙ୍କାରେ ବିକ୍ରି ଅଭିଯୋଗ। ଭଣ୍ଡାରୀପୋଖରୀ ଥାନା ବୟାବନାପୁର ଗାଁରେ ପୁଅ ବୋହୂ ନାତୁଣୀକୁ ବିକି ଦେଇଥିବା ଜେଜେମାର ଅଭିଯୋଗ, ତଦନ୍ତ କରୁଛି ପୋଲିସ। ଚଳିତ ବର୍ଷ ଶୃଙ୍ଖଳିତ ଭାବେ ଯୁକ୍ତ 2 ପରୀକ୍ଷା କରିବା ପାଇଁ ବ୍ୟାପକ ଆୟୋଜନ। ପ୍ରଶ୍ନପତ୍ର ଜଗିବ ଏଆଇ କ୍ୟାମେରା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅନଲାଇନରେ ହେବ କଳା ବିଭାଗ ଖାତା ଦେଖା। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟ ପରେ ଢେଙ୍କାନାଳ ଆଦର୍ଶ ସ୍କୁଲରେ ଜଣ୍ଡିସ୍। ଦୂଷିତ ପାଣି ପାଇଁ ବ୍ୟାପୁଛି ଜଣ୍ଡିସ୍। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଡିଇଓଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ଜଣ୍ଡିସ୍ ବ୍ୟାପିବାର କାରଣ ଖୋଜା। ନିଶାଙ୍କୁ ନଚେଇ ବନ୍ଧା ହେଲେ ଆୟୋଜକ। ଛତିଶଗଡ଼ ଗରିଆବନ୍ଧ ରୁମାଲ ଗାଁରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ। ନିଶାଙ୍କ ସହ ନାଚିଲେ ଏକାଧିକ ଆଇଟମ ଗାର୍ଲ। ଆୟୋଜକ କମିଟିର 14 ମେମ୍ବର ଗିରଫ। 3 ପୋଲିସ କର୍ମଚାରୀ ନିଲମ୍ବିତ। ଏସଡିଏମ୍ଙ୍କ ବିରୋଧରେ ତଦନ୍ତ ଆରମ୍ଭ। ପିପିଲିରେ ଜବରଦଖଲ ଉଚ୍ଛେଦ। ରାସ୍ତା ସମ୍ପ୍ରସାରଣ ପାଇଁ ବୁଲିଲା ବୁଲଡୋଜର। ମାଜିଷ୍ଟ୍ରେଟ ପୋଲିସ ଫୋର୍ସ ଉପସ୍ଥିତିରେ ପଣ୍ଡା ବଜାର, ହାଟ ଛକ, କଲେଜ ଛକ, ନିମାପଡ଼ା ଛକରୁ ହଟୁଛି ଉଚ୍ଛେଦ।